ମୋ ନାତି ସିନେମା କରୁଛି, ମୋତେ ଭଲ ଲାଗୁଛି। ଆଉ ମୁଁ ଇଣ୍ଡଷ୍ଟ୍ରିରୁ ବୋହୂ କରିବି ନାହିଁ। ମୋର ଗୋଟିଏ ମାତ୍ର ନାତି ଆଉ ସର୍ବଗୁଣ ସମ୍ପନ୍ନ। ସେ ଲୁଚେଇକି ବି କାନ୍ଦେ। କୌଣସି ଇନସିଡେଣ୍ଟ ଆସିଗଲେ ଦୁଃଖ ଲାଗେ, ପ୍ରକାଶ କରି ହବନି କ'ଣ ଲାଗୁଛି। ମୋତେ ବହୁତ ଖୁସି ବି ଲାଗୁଛି, ଗର୍ବ ବି ଲାଗୁଛି। ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି ତାକୁ। ବହୁତ ମନ ଦୁଃଖ ଜେଜେଙ୍କ ପାଇଁ। ଆଜି ବି କାନ୍ଦିକି ଆସିଛି। ଆସିଲା ବେଳେ ଜେଜେଙ୍କୁ ମନେ ପକେଇ କାନ୍ଦିକି ଆସିଛି ଆଜି। ସେଟା ମୁଁ ତ କହିଲେ କି ବିଶ୍ୱାସ କରିବ ନ କରିବ, ଆମର ଅଡିଏନ୍ସ କହିବେ, ଆମ ଇଣ୍ଡଷ୍ଟ୍ରି କହିବ, ଆମର କ'ଣ କହିବେ, ଆମ ଏରିଆ କହିବ, ସମସ୍ତେ କହିବେ ସେ ମୋର ଗୋଟିଏ ମାତ୍ର ନାତି ଆଉ ସର୍ବଗୁଣ ସମ୍ପନ୍ନ ସେ। ବହୁତ ବହୁତ କ'ଣ କହିବି ଭଗବାନଙ୍କ। ପରିବାର ସାଥ ଦଉଛି, ହେଲେ ବି ମୋର ସ୍ୱାମୀ ନାହାନ୍ତି। ଯାହା ଲାଗିବ ସେଇଟା ମୁଁ ଜାଣୁଛି। କେବେ ଫେରିବେ, କ'ଣ କରିବେ, ସେ ହିଁ ଭଗବାନ ଜାଣନ୍ତି। ଏଇ ନାତି ପାଖରେ, ନାତି ମୁହଁକୁ ଚାହିଁକି, ନାତି କାର୍ଯ୍ୟରେ ଯାଇ, ସାଙ୍ଗରେ ଯାଇ ମୁଁ ଦିନ କାଟୁଛି। ମୋର ବହୁତ ଯତ୍ନ ନେଉଛି। 14 ମାସ ହେଇଗଲାଣି। ବହୁତ ମନ ସେଟା। ନା, ମୁଁ ଲୁଚେଇକି ବି କାନ୍ଦେ। କୌଣସି ଇନସିଡେଣ୍ଟ ଆସିଗଲେ ଦୁଃଖ ଲାଗେ। ପ୍ରତିଦିନ 4ଟା ବେଳେ ଆମେ ଗାଡ଼ିରେ ବୁଲିବା ପାଇଁ ଯାଉ। ବର୍ତ୍ତମାନ ପୁଅ ବୋହୂ ସାଙ୍ଗରେ ଯିବା ପାଇଁ ପଡୁଛି। ନାଇଁ, ବର୍ତ୍ତମାନ ଦେଖିନି। 24-25 ମସିହାରେ ତାକୁ ବାହାଘର କରିବି। ବର୍ତ୍ତମାନ 25 ମସିହା।
ଆଜିକାଲି ପିଲାମାନଙ୍କୁ ପାରି ଏତେ ସୁନ୍ଦର ଜଙ୍ଗଲ ପାହାଡ଼କୁ ପାର୍କ ବନେଇଦେଲେ।
କ'ଣ କହିବି, ମୋର ସିମ୍ପଲ ଝିଅଟେ ଦରକାର। କିଛି ନାହିଁ, ମୋର ଇଣ୍ଡଷ୍ଟ୍ରିର ଝିଅ ନେବା ଦରକାର ନାହିଁ।
ମୁଇଁ ମୋର ସବୁ ସାମାନ ବାନ୍ଧିକି
ମୋର ଆମର ପାରିବାରିକ ରିଲେସନ ଥିବା ଭିତରେ ଗୋଟେ ଝିଅଟେ ଆଣିବି।
ଯାଅ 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 ଯାଅ, ଏନ୍ଜୟ ଏନ୍ଜୟ, ଯାଅ।
ହଁ, ଜାଣିଛି।
ସେ
ଜଣେ କ'ଣ ଆଉ କହିବି?
ଆଚ୍ଛା, ଆପଣଙ୍କୁ କେହି ପସନ୍ଦ ନୁହନ୍ତି ଇଣ୍ଡଷ୍ଟ୍ରିରେ?
ନା। ନା, ମୋତେ ଭଲ ଲାଗେନି।
ଫିଲ୍ମ ଲାଇନରେ?
ଭଲ ଲାଗେ। ମୋ ନାତି ସିନେମା କରୁଛି, ମୋତେ ଭଲ ଲାଗୁଛି। ଆଉ ମୁଁ ଇଣ୍ଡଷ୍ଟ୍ରିରୁ ବୋହୂ କରିବି ନାହିଁ।